ତ ଗାଇସ୍, ବର୍ତ୍ତମାନ ମେସ୍ରୁ ପଳେଇ ଆସିଥିଲି ଜଗତସିଂହପୁର ମେଡ଼ିକାଲ ନାନୀଙ୍କୁ ନେଇକି। ଦେହ ଭଲ ନଥିଲା ନାନୀଙ୍କର। ତ
ଗାଇସ୍, ଆପଣମାନଙ୍କୁ ମୁଁ କହିଥିଲି ସ୍କୁଲ ଦେଖେଇବି। ଏଇ ହେଉଛି ଦେଖନ୍ତୁ ଆଦର୍ଶ ବିଦ୍ୟାଳୟ ଏଇଠି। ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଆସୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JSP blogger ଆସୁ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମର ମୁଁ ମେସ୍ରେ ଅଛି, ତ କାଲି ବ୍ଲଗରେ ଦେଖିଥିବେ। ତ ବର୍ତ୍ତମାନ ଆମର ବାହାରର ପାଣିପାଗ ଦେଖେଇ ଦେଉଛି, ତାପରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ଗାଇସ୍, କାଲି ଭଳିଆ ଆଜି ବି ପାଣିପାଗ କିଛି ସେମିତି ଅଛି, ବର୍ଷା ବର୍ଷା। ଆଉ ଏଇଟା ଲାଗିଥିଲା ଟେଣ୍ଟ, ଖୋଲା ହେଇଯାଇଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମର ପିଲା ବର୍ତ୍ତମାନ ବାହାରି ଯାଇଛନ୍ତି ସ୍କୁଲ ପାଠ ପଢ଼ିବାକୁ। ତ ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମୁନୁ, ଆଉ ଇଏ ଜାଣିଥିବେ ସବୁ ଆଙ୍କୁ। ଆଉ ପିଲା ସବୁ ବାହାରି ଯାଇଛନ୍ତି ସ୍କୁଲ। କୋଉଠି ଯାଉଛ? ସବୁ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ଯାଇଛନ୍ତି। ମୁଁ ବି ପଢ଼ୁଥିଲି, ମୋ 10th ସରିଲା ପରେ ମୁଁ 12th ପଢ଼ୁନି ଆଉ ସେଠି। ତ ବର୍ତ୍ତମାନ ବାହାରିଲେ ସ୍କୁଲ ଏମାନେ, ଆଉ ମୁଁ ବାହାରିବି ଆଉ ଟିକେ ପରେ ଯିବି କଲେଜ। ଆସିକି ଆପଣଙ୍କ ସାଙ୍ଗରେ ସବୁ କଥା ହେଉଛି। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖିବେ କଣ୍ଟିନ୍ୟୁ, ସ୍କିପ୍ ବି କରିବେନି। ଆପଣ ଟିକେ ସପୋର୍ଟ କରିବେ, ଆଉ ଆପଣ ସପୋର୍ଟ ଦ୍ୱାରା ସବୁ କିଛି ହେଇପାରିବ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସବୁ କରିବେ। ଆପଣଙ୍କର ବିନା ସପୋର୍ଟରେ ତ କିଛି ହେଇପାରିବନି। ତ ଦେଖନ୍ତୁ, ଏଇଟା ସବୁ କାଲି ଲାଗିଥିଲା, ସବୁ ସରିଯାଇଛି, ମାନେ ସବୁ ଖୋଲା ହେଇଯାଇଛି। ତ ମୋର ପୁରୁଣାଟା ସେଇଠି ଅଛି, ନୂଆଟା ନନା ନେଇଯାଇଛନ୍ତି, ନୂଆ ଗାଡ଼ିଟା। ତ ବର୍ତ୍ତମାନ ଆଜିର ଲୁକ୍ କିଛି ଏମିତି। ତ ରହିଲି। ତ ଗାଇସ୍, ବର୍ତ୍ତମାନ ଆକୁ ମୁଁ ଯାଉଛି ଛାଡ଼ିବାକୁ ସ୍କୁଲ। ସମସ୍ତେ ପଳେଇଲେ, ଆକୁ ନେଇନାହାନ୍ତି। ଆକୁ ଯାଉଛି ବର୍ତ୍ତମାନ ଛାଡ଼ିବାକୁ ସ୍କୁଲ। ଚାଲନ୍ତୁ, ଆପଣଙ୍କୁ ସ୍କୁଲଟା ବି ଦେଖେଇ ଦେଉଛି। କ'ଣ ତୁ ଯିବୁ? ଆଉ ଜଣକୁ ବି ଛାଡ଼ିବାକୁ ଯିବି। ଚାଲନ୍ତୁ, ତାକୁ ସ୍କୁଲଟା ଦେଖେଇ ଦେଇକି ଆଉଛି। ଗାଡ଼ିଟା ବର୍ତ୍ତମାନ ଷ୍ଟାର୍ଟ କରୁଛି ମୁଁ। ବର୍ତ୍ତମାନ ଯିବା, ସ୍କୁଲଟା ଦେଖିବା। ଆପଣ ଆଗଟା ଦେଖେଇବି, ଭିତରକୁ ଯାଇ ହେବନି। ତାର ଫୋନ୍ରେ କଥା ହେଉଛନ୍ତି। ଆଉ ରୋହନଙ୍କର ହେଇଯାଇଛି ଜ୍ୱର। ଚୁଟି ଫୁଟି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଜ୍ୱର। ବର୍ତ୍ତମାନ ମୁଁ କେଉଁଟା ନେଇକି ଯିବି? ଏଇ ପୁରୁଣାଟା ନେଇକି ପଳେଇବା। ଏଇଟା ନେଇକି ବର୍ତ୍ତମାନ ରୋହନ ନେଇକି ଯାଉଛି ମେଡ଼ିକାଲ ନା, ସେ ସିରିୟସ୍ ହେଇଯାଇଛି କେସ୍ଟା। ଗାଇସ୍, ଆପଣମାନଙ୍କୁ ମୁଁ କହିଥିଲି ସ୍କୁଲ ଦେଖେଇବି। ଏଇ ହେଉଛି ଦେଖନ୍ତୁ ଆଦର୍ଶ ବିଦ୍ୟାଳୟ ଏଇଠି। ଆଉ ଆପଣମାନେ ଦେଖେଇ ପାଇଲେ, ସେତେବେଳେ ପଳେଇଥିଲି, ଏବେ ଦେଖାଉଛି। କେଡ଼େ ବଡ଼ ସ୍କୁଲ। ମୁଁ ଏଇଠି ପଢ଼ୁଥିଲି ଦିନରେ, ଦିନ ଥିଲା, ଆଜି ପଢ଼ୁନି। ଆଜି ନେଇକି ଯାଉଛି ମେଡ଼ିକାଲ। ତ ଗାଇସ୍, ବର୍ତ୍ତମାନ ଆଉ ଆସିକି ପହଞ୍ଚି ଯାଇଛି ମେଡ଼ିକାଲରେ। ରୋହନ ଏଇଠି ଅଛନ୍ତି, ଯାଉନି। ଲୋକ ଅଛନ୍ତି, ଲୋକ ପ୍ରବଳ ଭିଡ଼, ସେଥିପାଇଁ ରୋହନ ଆଉ ଯାଇନାହାନ୍ତି। ଦେଖନ୍ତୁ ମେଡ଼ିକାଲ, ରୋହନ ଯାଇନି, ତାକୁ ପଠେଇଲି, ଗଲା। ଲାଜ ମାଡ଼ୁଛି ତାକୁ ଏତେ ଲୋକ ଦେଖି।
ତ ଗାଇସ୍, ବର୍ତ୍ତମାନ କଲେଜରୁ ପଳେଇ ଆସିଥିଲି। ଆସିକି ଇଚ୍ଛା ହେଲା ବିରିୟାନୀ ଖାଇବାକୁ, ତ ରିଙ୍କୁଆର ମୋର ପଳେଇ ଆସିଛୁ ସଡ଼ନଲି ବିରିୟାନୀ ନେବା ପାଇଁ ସମସ୍ତଙ୍କ ପାଇଁ। ତ ନେଇକି ଗଲେ।
ବିରିୟାନୀ। ତ ଗାଇସ୍, ବର୍ତ୍ତମାନ ପଳେଇ ଯାଇଥିଲୁ ରିଙ୍କୁ ଭାଇ ତରଫରୁ ଖାଇବା ପାଇଁ ବିରିୟାନୀ। ରିଙ୍କୁ ଭାଇର ମୋର ଖାଇବୁ, ଗୁରୁଆଙ୍କ ପାଇଁ ନେବୁ। କ'ଣ କରିବା, ନେଇଯିବା ବୋଧେ, ନେଇଯିବା ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ଗାଇସ୍, ଆମେ ଚାରି ଜଣ ମେସ୍ରେ ବସି ଖାଇବା। ଚାରି ଜଣ ବଡ଼ ପିଲା ଆମେ ଅଛୁ। ଚାରି ଜଣ ବଡ଼ ପିଲା ଆଇଥିଲୁ ବିରିୟାନୀ ନେବାକୁ ଏଇଠିକି, ଆମର ଏଇ ପାଖରେ। ଆଉ ନେଇକି ବର୍ତ୍ତମାନ ଯାଇ ଖାଉଛୁ। ଆଉ ତାତେ ବ୍ଲଗ୍ଟା ଇଚ୍ଛା ହେଲା ଷ୍ଟାର୍ଟ କରିଦେବାକୁ, ଏଇଠି ଅଛୁ। ଆଉ ଚାଲନ୍ତୁ ଯାଇକି ଆଗକୁ କ'ଣ ହେଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଗାଇସ୍, ବର୍ତ୍ତମାନ ଆମେ ନେଇକି ପଳେଇ ଆଇଲୁ ବିରିୟାନୀ। ବର୍ତ୍ତମାନ ଆମର ଖୋଲା ହେଉଛି ଖାଇବା ପାଇଁ। ତ ଖୋଲ ଖୋଲ, ଖାଇବାକୁ ଖାଇବା ବର୍ତ୍ତମାନ ବିରିୟାନୀ। ଗାଇସ୍, ସବୁ ଖୋଲା ହେଉଛି ଆସ୍ତେ ଆସ୍ତେ।
ଖାଇବିନି କୁନେ ନଉ ନମ୍ବର ଖାଇଦବ।
ଖାଇଦବ। ସତେ ତ?
JSP blogger Odia explorer ଭାଇ, କିନ୍ତୁ ଓଡ଼ିଆ ଏକ୍ସପ୍ଲୋରର ଲିଗେସି ରହିଗଲା। Old is gold ଭାଇ।
ଗାଇସ୍, ବର୍ତ୍ତମାନ ଆମର ସବୁ ଆରମ୍ଭ ହେଲା ଖାଇବା। ଚାରି ଜଣ ବଇଛୁ ଗୋଲେଇରେ।
ତ ଗାଇସ୍, ବର୍ତ୍ତମାନ ମେସ୍ରୁ ପଳେଇ ଆସିଥିଲି ଜଗତସିଂହପୁର ମେଡ଼ିକାଲ ନାନୀଙ୍କୁ ନେଇକି। ଦେହ ଭଲ ନଥିଲା ନାନୀଙ୍କର, ତ ସେଥିପାଇଁ ନେଇକି ପଳେଇ ଆସିଥିଲି। ଚେକଅପ୍ ଫେକଅପ୍ ସବୁ ସରିଲାଣି, ନାନୀ ମୋ ସାଇଡ଼୍ରେ ବଇଛି। ସରିଲା ପରେ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ରିପୋର୍ଟ ଆଇଲେ ବର୍ତ୍ତମାନ ଆମେ ଘରକୁ ପଳେଇବୁ।
ଗାଇସ୍, ବର୍ତ୍ତମାନ ସକାଳେ ଆମର ଆମେ ବିରିୟାନୀ ଖାଇଥିଲୁ, ତ ଏବେ ବର୍ତ୍ତମାନ ଚିକେନ୍ ହେଇଛି। ତ ସମସ୍ତେ ଆମର ବସିଯାଇଛନ୍ତି ମେସ୍ରେ, କେମିତି ଖାଆନ୍ତି ଆପଣ ଦେଖନ୍ତୁ। ସବୁ ବସିଯାଇଛନ୍ତି। ରିଙ୍କୁ ଆମର ଭାତ ବାଢ଼ୁଛନ୍ତି, ଇଏ ଆମର ବୁଲା। ଆଉ ବର୍ତ୍ତମାନ ଚିକେନ୍ ସେଠି ଗିନା ଥୁଆ ବଢ଼ା ହେଇନି। ବର୍ତ୍ତମାନ ସକାଳେ ବିରିୟାନୀ, ରାତିରେ ଚିକେନ୍। ଆଉ ଦେହ ରହୁଛି ନା ନାହିଁ ଦେଖାଯାଉ। ମେସ୍ରେ ଆଜି ଆମର ଚିକେନ୍ ହେଇଥିଲା, କେମିତି ସବୁ ଖାଉଛନ୍ତି ଦେଖନ୍ତୁ। ଚିକେନ୍ ଆସିଗଲା, ବର୍ତ୍ତମାନ ମୁଁ ଆରମ୍ଭ କଲି ଖାଇବା। ଗାଇସ୍, ବର୍ତ୍ତମାନ ସମସ୍ତେ ଶୋଇପଡ଼ିଲେଣି ଆଉ ରାତି ଆସିଗଲାଣି 12ଟା। ରିଙ୍କୁଆଙ୍କ ପଢ଼ା ସରିନି, ମୋର ପଢ଼ା ଚାଲିଥିଲା। ବର୍ତ୍ତମାନ ମ୍ୟାଥ୍ ଫ୍ୟାଥ୍ କରୁଥିଲି ଆଉ ରିଙ୍କୁ ମୋର ମିଶିକି କରୁଥିଲୁ। ତ ପଢ଼ା ସରିନି। ହଷ୍ଟେଲ୍ ଲାଇଫ୍ ମାନେ ତ ଆପଣ ଜାଣିଥିବେ, ପଢ଼ା ସବୁବେଳେ ରୁହେ ଆଉ ସବୁବେଳେ ପଢ଼ିବାକୁ ବି ପଡ଼ୁଛି। ସେଥିପାଇଁ ମୁଁ ୟୁଟ୍ୟୁବ୍ ବି ଏବେ କରୁନଥିଲି, ଏମିତି ଏବେ ବ୍ଲଗ୍ ଚ୍ୟାନେଲ୍ ବି କରୁଛି। ତ ରିଙ୍କୁ ଭାଇ, କ'ଣ କହିବ?
ଭାଇ, ଭାଇ, ଜେଏସପି ବ୍ଲଗର ଆସୁ, ସପୋର୍ଟ କରନ୍ତୁ ଭାଇ।
ଭାଇ, ସମୟ ସପୋର୍ଟ ଆପଣମାନେ, ସିଏ ଯେମିତି ସପୋର୍ଟ କରୁଛି, ଆପଣମାନେ ବି ସେମିତି ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓ ଯଦି ଭଲ ହେଇଥିବ, ନିଶ୍ଚିନ୍ତ ଭଲ କମେଣ୍ଟ କରିବେ। ଯଦି ଖରାପ ହେଇଥିବ, ଖରାପ କମେଣ୍ଟ କରିପାରନ୍ତି, କିଛି ନାହିଁ, କମେଣ୍ଟ ସେକ୍ସନ୍ ଅନ୍ ଅଛି। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।